ମୋଦିଙ୍କୁ ରାହୁଲଙ୍କର ଦୁଇ ବଡ଼ ମେସେଜ। ଛାତ୍ରଙ୍କ ପ୍ରସଙ୍ଗରେ ସରକାରକୁ ସିଧା ଟାର୍ଗେଟ। ରାହୁଲଙ୍କ ବୟାନକୁ ନେଇ ରାଜନୀତିରେ ହଇଚଇ। ଦେଶର ରାଜନୀତିରେ ପୁଣି ଥରେ ଚର୍ଚ୍ଚାରେ ରାହୁଲ ଗାନ୍ଧୀ। ଛାତ୍ରଛାତ୍ରୀଙ୍କର ପ୍ରସଙ୍ଗକୁ ନେଇ ପ୍ରତିବାଦ ବିବାଦରେ ଅଟକ ହେବା ସମୟରେ ରାହୁଲ ଗାନ୍ଧୀ ଯାହା କହିଛନ୍ତି, ତାହା ଏବେ ରାଜନୀତିକ ମହଲରେ ନୂଆ ବିତର୍କ ସୃଷ୍ଟି କରିଛି। ଡିଟେନସନ ସେଣ୍ଟରରେ ବସି ସେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୁଇଟି ବଡ଼ ସନ୍ଦେଶ ଦେଇଛନ୍ତି। ଏହି ଦୁଇଟି ବୟାନକୁ ନେଇ ଏବେ ଦେଶରେ ରାଜନୀତି ସରଗରମ ହୋଇଯାଇଛି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଦେଶର ଯୁବବର୍ଗ ଏବେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶିକ୍ଷା ବ୍ୟବସ୍ଥା, ପରୀକ୍ଷା ପ୍ରଣାଳୀ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସଂସଦରେ ଆଲୋଚନା ହେବା ଦରକାର। କିନ୍ତୁ ସରକାର ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ସୁଯୋଗ ନ ଦେଇଥିବା ଅଭିଯୋଗ ସେ କରିଛନ୍ତି। ଏହାପରେ ରାହୁଲ ମୋଦିଙ୍କୁ ପ୍ରଥମ ସନ୍ଦେଶ ଦେଇ କହିଛନ୍ତି ଯେ ଦେଶର ଯୁବବର୍ଗଙ୍କ ଭାବନାକୁ ସମ୍ମାନ ଦେବା ସହ ସେମାନଙ୍କ ପ୍ରତି ନିଜର ଦାୟିତ୍ୱ ପାଳନ କରନ୍ତୁ। ଯୁବକମାନଙ୍କ ଭବିଷ୍ୟତ ସହ ଜଡ଼ିତ ପ୍ରସଙ୍ଗକୁ ଆଉ ହାଲୁକା ଭାବେ ନ ନେବାକୁ ସେ ଆହ୍ୱାନ କରିଛନ୍ତି। ଦ୍ୱିତୀୟ ସନ୍ଦେଶରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଦେଶର ଶିକ୍ଷା ପରୀକ୍ଷା ପ୍ରଣାଳୀରେ ତୁରନ୍ତ ସୁଧାର ଆଣିବା ଆବଶ୍ୟକ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ କୌଣସି ପ୍ରକାରର ଖେଳ ହେବା ଉଚିତ ନୁହେଁ। ସେହିପରି ପ୍ରତିବାଦରେ ସାମିଲ ଛାତ୍ରଛାତ୍ରୀଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର କରିବା ସହ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଆଗକୁ ଆସିବା ଉଚିତ ବୋଲି ସେ କହିଛନ୍ତି। ଏହା ସହ ରାହୁଲ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଉପରେ କଥିତ ଅତ୍ୟାଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସେ ଦାବି ଉଠାଇଛନ୍ତି। ତାଙ୍କ କହିବା ଅନୁସାରେ ଦେଶର ଯୁବବର୍ଗଙ୍କ ସ୍ୱରକୁ ଦମନ କରିବା ପରିବର୍ତ୍ତେ ସେମାନଙ୍କ ସମସ୍ୟାର ସମାଧାନ କରିବା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ରାହୁଲଙ୍କର ଏହି ବୟାନ ପରେ ରାଜନୈତିକ ମାହୋଲରେ ଆହୁରି ସରଗରମ ହୋଇଯାଇଛି। ବିରୋଧୀ ଦଳ ଏହାକୁ ଯୁବବର୍ଗଙ୍କର ହକ୍ର ଲଢ଼େଇ କହୁଥିବା ବେଳେ ଶାସକ ଦଳ ପକ୍ଷରୁ ମଧ୍ୟ ଏହା ଜୋରଦାର ଜବାବ ଆସିବ ବୋଲି ଚର୍ଚ୍ଚା ଚାଲିଛି। ଏବେ ସମସ୍ତଙ୍କ ନଜର ରହିଛି ଏହି ପ୍ରସଙ୍ଗରେ ସରକାର କେଉଁ ପଦକ୍ଷେପ ନେଉଛନ୍ତି ଏବଂ ରାଜନୈତିକ ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।